ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ତାରିଖ ଜୁଲାଇ ମାସ ବୁଧବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନଙ୍କୁ ଅନୁରୋଧ, ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାତ୍ର କିଛି ସମୟ ମଧ୍ୟରେ ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ଭୟଙ୍କର ଖବର। 5 ଦିନ ଯାଏଁ ନିସ୍ତାର ନାହିଁ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସକ୍ରିୟ ଅବପାତ ବର୍ତ୍ତମାନ ଦୁର୍ବଳ ହୋଇଛି। ଏବେ ଝାଡ଼ଖଣ୍ଡ, ବିହାର ଉପରେ ଅବସ୍ଥିତ ସକ୍ରିୟ ରହିଛି। ତେଣୁ ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ ଆସନ୍ତା 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଏହି ଥିଲା ପାଣିପାଗର ଅପଡେଟ୍। ଆପଣ କୋଉ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ ପାଣିପାଗ ଅପଡେଟ୍ ଆପଣମାନଙ୍କୁ ଆମେ ଦେଇପାରିବ। ନମ୍ବର 2, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। 3 ମାସର ଇକେୱାଇସି ନ କଲେ କାଟିବେ କାର୍ଡ। ରାସନ କାର୍ଡ ପାଇଁ 20,58,000 ଲୋକ ଇକେୱାଇସି କରିନାହାନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଇକେୱାଇସି ନ କରିଥିବା ଲୋକମାନଙ୍କ ଚାଉଳ ବନ୍ଦ କରିଛନ୍ତି ସରକାର। ଇକେୱାଇସି କଲେ ରାସନ କାର୍ଡ ମିଳିବ ବୋଲି ଖବର ମିଳିଛି। ଇକେୱାଇସି କରିନଥିବା ଲୋକମାନଙ୍କ ପାଇଁ 3 ମାସ ଅପେକ୍ଷା କରିବେ। କାର୍ଡ ଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। 3 ମାସର ଇକେୱାଇସି ନ କଲେ କାର୍ଡ ଗୁଡ଼ିକ ସରକାର କାଟିଦେବେ। ତେବେ ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରାଯାଇଛି। 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡ ପାଇଁ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ନମ୍ବର 3, ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଲେ କଂଗ୍ରେସ ଓ ବାମପନ୍ଥୀ ଦଳ। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ କିଷାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିପାରନ୍ତି। ତଥାପି ସରକାର ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତଥର ଫେବୃଆରୀ ଶେଷ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏପରି ସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଶି ଆସିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ 800 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ମଞ୍ଜୁରୀ। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ଏକ ବଡ଼ ପଦକ୍ଷେପରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ନେରଗୁଣ୍ଡି ଚାରିର୍ଥ ଲାଇନ 15.99 କିଲୋମିଟର ଓ ନେରଗୁଣ୍ଡି ଏକ ରେଳ ଫ୍ଲାଏଓଭର ପାଇଁ 802.9 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ଆହାର ଚେନ୍ନାଇ ମୁଖ୍ୟ ଲାଇନ ଓ କଟକ ପାରାଦୀପ ରୁଟରେ ଟ୍ରେନ୍ ଚାଳର କ୍ଷମତା ଓ ଦକ୍ଷତା ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଥମୁନି ହାତୀ ମଣିଷ ଲଢ଼େଇ। ଓଠ ଛଡ଼ା ଦନ୍ତା ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପିଚୁଳାବେଡ଼ା ଗାଁରେ ଶନିବାର ଭୋରରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ପିଚୁଳାବେଡ଼ା ଗାଁରେ ଏକ ନାଳ ଉପରେ ନୂତନ ବ୍ରିଜ ନିର୍ମାଣ ପାଇଁ ମାଟିର ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଚାରିଜଣ ଶ୍ରମିକ ନାଳ ନିକଟରେ ତମ୍ବୁ ଟାଣି ଶୋଇଥିଲେ। ଶନିବାର ଭୋର ସମୟରେ ଏକ ଦନ୍ତଛଡ଼ା ଦନ୍ତା ଲମ୍ବୁ ଭିତରୁ ସେମାନଙ୍କୁ ଘୋଷାଡ଼ି ଆଣି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ପାଟଣା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପାଟଣା ମେଡିକାଲକୁ ଆଣିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ସପ୍ଲିମେଣ୍ଟାରୀ ଓପନ ସ୍କୁଲ ଦ୍ୱିତୀୟ ପରୀକ୍ଷା ଫଳ। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ଓପନ ସ୍କୁଲ ପରୀକ୍ଷା ଆଜି ଶେଷ ହୋଇଛି। ଆସନ୍ତା 14 ତାରିଖରୁ ଖାତା ଦେଖା ହେବ। 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରି 2 ସପ୍ତାହ ମଧ୍ୟରେ ରିଜଲ୍ଟ ପ୍ରୋତ୍ସାହିତ ହେବ। ହାଇସ୍କୁଲ ସପ୍ଲିମେଣ୍ଟାରୀ 58ଟି ପରୀକ୍ଷା କେନ୍ଦ୍ରରେ 3232ଟି ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷାରେ 7 ଜଣ ପରୀକ୍ଷା କପି କରି ଧରାପଡ଼ିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ଗହମ। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଉଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଯୋଗାଣ ହିତାଧିକାରୀଙ୍କୁ କୁହାଯାଇଛି। ଦୀର୍ଘ ଦିନ ଧରି ଗହମ ମହଜୁଦ ନଥିବା।
ନଷ୍ଟ ନକରି ଏହାକୁ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରୁ ଗହମ ଆସିଲେ ତାହା ବଣ୍ଟନ କରାଯିବ ବୋଲି ଜଣା।